ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଦାୟିତ୍ୱ ଆସିପାରେ, ଟିକେ ସାବଧାନରେ ସମ୍ଭାଳନ୍ତୁ। ଆଉ ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ମଧ୍ୟ ମିଳିବ, ମନ ଖୁସି ହେବ। ପରିବାର ସହିତ ସମୟ କାଟିଲେ ଆଜି ମନ ଶାନ୍ତି ସନ୍ତୋଷ ମିଳିବ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ବଢିପାରେ, ଆର୍ଥିକ ଯୋଜନା କରି ଟିକେ ସତର୍କ ରୁହନ୍ତୁ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ବୁଝାମଣା ଗଢ଼ି ଉଠିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଆଜି ଆପଣଙ୍କର ଫଳଦାୟକ ରହିବ, ନୂଆ ସୁଯୋଗ ଆସିବ। ଅଫିସରେ କାହା କଥାରେ ଟିକେ ମନ ଅଳ୍ପ ଦୁଃଖିତ ରହିବ ଆଜି। ଆଉ ଦୀର୍ଘ ଦିନର ଅଟକି ଥିବା କାର୍ଯ୍ୟ ଆଜି ଧୀରେ ଧୀରେ ଆପଣଙ୍କର ସମାପ୍ତ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରୁଛନ୍ତି, ତାହେଲେ ଆଜି ଟିକେ କରନ୍ତୁନି। ଆଜି ଆପଣଙ୍କ ପାଇଁ ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କତା ରହିବାକୁ ପଡିବ। ଆଉ ମିତ୍ରମାନଙ୍କ ସହ ଆଲୋଚନାରେ କିଛି ନୂଆ ଭାବନା ଆପଣଙ୍କୁ ମିଳିପାରେ। ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ଚାକିରି ପ୍ରାର୍ଥୀଙ୍କ ପାଇଁ ଆଜି ଭଲ ଖବର କିଛି ଶୁଣିବାକୁ ମିଳିବ, ଆଜି ଆପଣଙ୍କର ଚାକିରିର ଯୋଗ ରହିଛି। ଘରେ ଆଧ୍ୟାତ୍ମିକ ପରିବେଶ ରହିବ, ମନରେ ସକାରାତ୍ମକତା ବଢିବ। ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ଆଜି ପୁରୁଣା ସ୍ମୃତିକୁ ପୁଣି ଥରେ ତାଜା କରିଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢିବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ବଡ଼ମାନଙ୍କର ସହଯୋଗ ମିଳିବ, ଯାହାଦ୍ୱାରା ଆତ୍ମବିଶ୍ୱାସ ବଢିବ। ନିଜ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ସମ୍ପର୍କରେ ଅସୁବିଧା ଆସିପାରେ। ଆଜି ନୂତନ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଉ ସନ୍ତାନଙ୍କ ସଫଳତା ଦେଖି ଆଜି ପରିବାରରେ ଆନନ୍ଦର ପରିବେଶ ରହିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଲାଲ ଏବଂ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧନ ଲାଭର ସୁଯୋଗ ମିଳିପାରେ ଆପଣଙ୍କୁ, ଆଉ ମନ ଖୁସି ରହିବ ଆଜି ଆପଣଙ୍କର ସାରା ଦିନ। କାର୍ଯ୍ୟକ୍ଷେତ୍ରରେ ଧୀର ଗତି ଥିଲେ ମଧ୍ୟ ଆଜି ସଫଳତା ରହିବ। ଆଉ ପରିବାରରେ ଛୋଟ ଭୁଲ ବୁଝାମଣା ହେଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ପ୍ରେମ ସମ୍ପର୍କରେ ନୂତନ ଆନନ୍ଦ ଏବଂ ମଧୁରତା ବଢିବ। ଆଉ ବ୍ୟବସାୟରେ କିଛି ପୁରୁଣା ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଦେଇପାରେ। ଅନାବଶ୍ୟକ ତର୍କ ଠାରୁ ନିଜର ଦୂରକୁ ରଖନ୍ତୁ, ସମ୍ମାନ ରକ୍ଷା ମିଳିବ। ଆଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆଜି ପାଠପଢ଼ାରେ ଭଲ ଧ୍ୟାନ କେନ୍ଦ୍ରିତ ହେଇପାରେ। ଶରୀରରେ ଟିକେ କ୍ଳାନ୍ତି ଅନୁଭବ ହେଇପାରେ, ବିଶ୍ରାମ କରିବା ଟିକେ ଆବଶ୍ୟକ ରହିବ। ଆଉ ନୂତନ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ରହିବ। ଆଉ ଅଫିସରେ ବଡ଼ମାନଙ୍କର ପ୍ରଶଂସା ମିଳିବାରେ ଆତ୍ମବିଶ୍ୱାସ ବଢିବ। ଆଜି ଘରେ ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତି ମିଳିବ। ଯାତ୍ରା କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ଅସୁବିଧା ହେଇପାରେ। ଆର୍ଥିକ ନିଷ୍ପତ୍ତିରେ ବଡ଼ ନିଷ୍ପତ୍ତି ନିଅନ୍ତୁନି, କ୍ଷତି ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ତାନଙ୍କ ପକ୍ଷରୁ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଉ ମିତ୍ରମାନଙ୍କ ସହିତ ମିଳନ ଆଜି ମନକୁ ଖୁସି ଆଉ ସତେଜ କରିବ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ଆଉ ଲାଭଦାୟକ ରହିଛି। ଆଉ ଦାମ୍ପତ୍ୟ ଜୀବନରେ ସହଯୋଗ ବୁଝାମଣା ବଢିବ। ଅପେକ୍ଷା କରିଥିବା ଧନ ପ୍ରାପ୍ତି ହେବାର ମଧ୍ୟ ରହିଛି। ଆର୍ଥିକ ଚିନ୍ତା ଆପଣଙ୍କର କମିବ। ଶୁଭ ସମୟ ଆଜି ଦିନ 1ରୁ 3ଟା। ଶୁଭ ରଙ୍ଗ ସବୁଜ ଏବଂ ଶ୍ୱେତ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ, ଉନ୍ନତିର ପଥ ଆପଣଙ୍କ ପାଇଁ ଖୋଲିଦେବ। ଆଉ ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କୁ ଲାଭ ବଢ଼ାଇବ। ପରିବାରରେ ହସ ଖୁସିର ପରିବେଶ ରହିବ, ମନ ଖୁସି ରହିବ ଆଜି ସାରା ଦିନ ଆପଣଙ୍କର। କିନ୍ତୁ ଆଜି ଟିକେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢିବ, ଧନ ବ୍ୟୟ ପ୍ରତି ଟିକେ ସତର୍କ ରହିବା ଭଲ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର କଥାବାର୍ତ୍ତା ଯାହା ମନକୁ ଖୁସି କରିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଆଜି ଟିକେ ଆପଣଙ୍କୁ ଆପଣଙ୍କର ସଫଳତା ରହିଛି, ଆଜି ଭଲ ପରିଣାମ ମିଳିବ, ଟିକେ ମନ ଦେଇ ପାଠ ପଢନ୍ତୁ। ଆଉ ଅଫିସରେ ଆପଣଙ୍କର କାର୍ଯ୍ୟଚାପ ବଢିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ମିତ୍ରମାନଙ୍କ ସହିତ ଆଲୋଚନା ନୂତନ ଭାବନା ରେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କର କୌଣସି ପ୍ରକାର ଛୋଟ ମାନେ ସମସ୍ୟା ଦେଖା ଦେଇପାରେ। ଟିକେ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କ ରୁହନ୍ତୁ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢିବ, ତଥାପି ମନୋବଳ ଭଲ ରହିବ। ନୂତନ ଯାତ୍ରା ପାଇଁ ଯୋଜନା ସଫଳତା ହେବାର ସମ୍ଭାବନା ଦେଖା ଦଉଛି। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଦାମ୍ପତ୍ୟ ଜୀବନରେ ସହଯୋଗ ଆଉ ବିଶ୍ୱାସ ଆହୁରି ମଜବୁତ ହବ। ଅଟକି ଥିବା କାର୍ଯ୍ୟ ଆଜି ସମାପ୍ତ ହେଲେ ମନକୁ ସନ୍ତୋଷ ମିଳିବ। କାହା କଥାରେ ଆଜି ମନ ଦୁଃଖିତ ହେଇପାରେ, ଟିକେ ମାନେ ଅବହେଳା କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ନୂତନ ଯୋଜନା ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଆଜି ବଡ଼ମାନଙ୍କର ଆଶୀର୍ବାଦ, ସହଯୋଗ ଆପଣଙ୍କୁ ଆଗକୁ ବଢେଇବ ଆଉ ସନ୍ତାନଙ୍କର ପାଠ ପଢାରେ ମାନେ ଆପଣଙ୍କର କିଛି ଭଲ ଖବର ଶୁଣିବାକୁ ମିଳିପାରେ। ନୂତନ ପରିଚୟ ଯାହା ସହିତ ଆଜି ହେବେ, ତାହା ଭବିଷ୍ୟତ ପାଇଁ ଭଲ ସମ୍ପର୍କ ରହିବ। ଶୁଭ ସମୟ ସକାଳ 10ଟାରୁ ଦିନ 1। ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ପେଜକୁ ଫଲୋ କରିଦିଅନ୍ତୁ। କର୍କଟ ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପାରିବାରିକ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢିବ, ମନ ତଥାପି ସନ୍ତୁଷ୍ଟ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ସଫଳତା ଦେବ। ଅନାବଶ୍ୟକ ଚିନ୍ତାରେ ମନ ଟିକେ ଅଶାନ୍ତ ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ନୂତନ ଚୁକ୍ତି ଆର୍ଥିକ ଲାଭ ଆଣିପାରେ। ପ୍ରେମ ଜୀବନରେ ସାଥୀଙ୍କ ସମର୍ଥନ ଆଜି ମନକୁ ଆନନ୍ଦିତ ଏବଂ ଶାନ୍ତି ରଖିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ମାନେ ଭଲ ଫଳ ଆଜି ମିଳିବାର ସମ୍ଭାବନା ରହିଛି। ଅଫିସରେ ଛୋଟ ଭୁଲକୁ ନେଇ ମାନେ ବଡ଼ ଅସନ୍ତୋଷ ଆଜି ହେଇପାରେ। ଆଜି ନୂତନ ଲୋକଙ୍କ ସହିତ ପରିଚିତ, ଯାହା ଭବିଷ୍ୟତ ପାଇଁ ଉପକାରୀ ରହିବ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କରନ୍ତୁ ନାହିଁ। ଆଜି ଆପଣ ଥକା ମଧ୍ୟ ଟିକେ ଅନୁଭବ କରିବେ। ମିତ୍ରମାନଙ୍କ ସହିତ ସମୟ କାଟିଲେ ମନ ଖୁସି ଆଉ ସତେଜ ରହିବ। ଆଉ ଆର୍ଥିକ ଯୋଜନାରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ବଢିପାରେ। ଆଜି ଘରେ ଶୁଭ କାର୍ଯ୍ୟର ଆୟୋଜନ ହେବ, ପରିବେଶ ଖୁସିମୟ ରହିବ। ଆଉ ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢିବ, ମଧୁରତା ଅନୁଭବ ହେବ ଆଉ ଅଟକିଥିବା ଧନ ଫେରିବାର ଆଜି ଆପଣଙ୍କର ଆର୍ଥିକ ଚିନ୍ତା ମଧ୍ୟ କମିବ। କାହା କଥାରେ ଆଜି ମନ ଦୁଃଖିତ ହେଇପାରେ। ସନ୍ତାନଙ୍କ ସଫଳତାକୁ ନେଇ ପରିବାରରେ ଗର୍ବ ଆଉ ଆନନ୍ଦର ପରିବେଶ ରହିବ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ଅନୁଭବ କରିବେ। ଶୁଭ ସମୟ ହେଉଛି ଦିନ 2ଟାରୁ ଅପରାହ୍ନ 4ଟା। ଶୁଭ ରଙ୍ଗ ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣ ଜାଣିଛନ୍ତି, ଆପଣଙ୍କ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, ମେ 27 ତାରିଖ ବୁଧବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇବା ପାଇଁ ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବେ, ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ବ୍ୟବସାୟରେ କିଛି ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କୁ ଲାଭ ବୃଦ୍ଧି କରିବ ଆଉ ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ, ମନ ଖୁସି ରହିବ। ଅନାବଶ୍ୟକ ରାଗ ପାଇଁ ଆପଣଙ୍କର କାହା ସହିତ ମନମାଳିନ୍ୟ ମଧ୍ୟ ଟିକେ ହେଇପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ କାଟିବାର ସୁଯୋଗ ରହିଛି। ଆଉ ଛାତ୍ରଛାତ୍ରୀମାନେ କିଛି ନୂତନ ଶିକ୍ଷା ସୁଯୋଗ, ଯାହାକି ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ। ଆର୍ଥିକ କ୍ଷେତ୍ରରେ ଲାଭ ମିଳିଲେ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ବଢିବ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ଅଫିସରେ ଆପଣଙ୍କର ମାନେ ଯେ ସିନିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା ଆପଣଙ୍କୁ ସଫଳତାର ପଥ ଦେଖେଇବେ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ଅସୁବିଧା ମଧ୍ୟ ଟିକେ ଦେଖା ଦେଇପାରେ, ବିଶ୍ରାମ ନିଅନ୍ତୁ। ଆଜି ମିତ୍ରମାନଙ୍କ ସହିତ ଯୋଗାଯୋଗ ଆଜି ଆପଣଙ୍କୁ ନୂତନ ପ୍ରେରଣା ଦେବ। ଆଉ ଘରେ ଶୁଭ କାର୍ଯ୍ୟ ଆୟୋଜନ ହେବ, ଯାହା ପରିବେଶକୁ ଆନନ୍ଦମୟ ରଖିବ। ଆଉ ଯାତ୍ରା ସମୟରେ ଟିକେ ଆଜି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକିନା କୌଣସି ପ୍ରକାରର ଛୋଟ ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଦାମ୍ପତ୍ୟ ଜୀବନରେ ବିଶ୍ୱାସ, ସମ୍ମାନ ଆହୁରି ମଜବୁତ ହେବ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ସମାପ୍ତ ହେବ, ମନକୁ ସନ୍ତୋଷ ମିଳିବ। ଆଜି କାହା କଥାରେ ମନ ଟିକେ ଅଳ୍ପ ବିଚଳିତ ହେଇପାରେ। ସନ୍ତାନଙ୍କ ସଫଳତାକୁ ନେଇ ଆଜି ଗର୍ବ ଅନୁଭବ କରିବେ। ଆଉ ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ନୂତନ ଯୋଜନା ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭ ଆଉ ସଫଳତାମୟ ରହିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ସୁନେଲି ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରିଦେବେ। କନ୍ୟା ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ନିଶ୍ଚିତ ଭଲ ପରିଣାମ ଦେବ ଆଉ ବ୍ୟବସାୟରେ ନୂତନ ଯୋଗାଯୋଗ ଭବିଷ୍ୟତ ପାଇଁ ଲାଭଦାୟକ ରହିଛି। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ, ମନ ସନ୍ତୋଷ ଅନୁଭବ କରିବେ ଆଉ ଅନାବଶ୍ୟକ ଚିନ୍ତା ଯାହାକି ଆପଣ ଦ୍ୱନ୍ଦ୍ୱ ଆପଣଙ୍କୁ ଟିକେ ମାନେ କ'ଣ ଅସ୍ଥିର କରିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ବୁଝାମଣା ବି ବଢିବ, ସମ୍ପର୍କ ମଜବୁତ ହେବ ଆଉ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ମଧ୍ୟ ହାସଲ କରିବେ। ଆଉ ଅଫିସ କାର୍ଯ୍ୟରେ ଟିକେ ଚାପ ବଢିଲେ ମଧ୍ୟ ଆଜି ସମୟରେ କାର୍ଯ୍ୟ ସମାପ୍ତ କରିବେ। ଆର୍ଥିକ କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚ ବଢିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କର ଛୋଟ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ମିତ୍ରମାନଙ୍କ ସହିତ ମିଳନ ଆଜି ମନକୁ ଖୁସି ଆଉ ସତେଜ କରିବ। କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଏବଂ ଉତ୍ସାହଦାୟକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ କିଛି ଖୁସି ଖବର ମିଳିବ, ଯାହା ପରିବାରରେ ଖୁସିର ପରିବେଶ ରହିବ। ଆଉ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଛୋଟ ଅସୁବିଧା ମଧ୍ୟ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ସମ୍ମାନ ବିଶ୍ୱାସ ବଢିବ। ଆଜି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ମନକୁ ଖୁସି କରିବ। କାହା କଥାରେ ଆଜି ଟିକେ ମନ ଦୁଃଖିତ ହେଇପାରେ। ଆଉ ସନ୍ତାନଙ୍କ ପକ୍ଷରୁ ଭଲ ଖବର ମଧ୍ୟ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ। ଶୁଭ ସମୟ ସକାଳ 7ଟାରୁ ଦିନ 9ଟା। ଶୁଭ ରଙ୍ଗ ସବୁଜ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ସଫଳତା ଦବ ଆଉ ବ୍ୟବସାୟରେ ମଧ୍ୟ ଆଜି ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ କରିବ। ପରିବାରରେ ହସ ଖୁସିର ପରିବେଶ ରହିବ। ମନ ଖୁସି ଆଜି ଅନୁଭବ କରିବେ। ଆଉ ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ, କାରଣ ଆଜି କୌଣସି ପ୍ରକାର ସମ୍ପର୍କରେ ଅସୁବିଧା ହେଇପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ସମୟ କାଟିଲେ ମନ ଆନନ୍ଦିତ ରହିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶିକ୍ଷାରେ ମାନେ ଭଲ ପରିଣାମ ଆଣିପାରେ। ଅଫିସରେ ସହକର୍ମୀଙ୍କର ସହଯୋଗ ଆଜି ଆପଣଙ୍କର କାର୍ଯ୍ୟକୁ ସହଜ ଆଉ ସଫଳ କରିବ। ଆର୍ଥିକ ନିଷ୍ପତ୍ତିରେ ଟିକେ ଆଜି ସତର୍କ ରୁହନ୍ତୁ, ଅନାବଶ୍ୟକ କ୍ଷତି ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁନି, ଆଜି ଟିକେ ଥକା ମଧ୍ୟ ଅନୁଭବ କରିବେ। ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ ନୂତନ ଭାବନା ମଧ୍ୟ ଦେଇପାରେ। ଆଉ ଘରେ ଶୁଭ କାର୍ଯ୍ୟର ଆୟୋଜନ ହେବ। ପରିବେଶ ଆଜି ଆପଣଙ୍କର ଖୁସିମୟ ରହିବ। ଆଜି ଯାତ୍ରା କରିବା ସମୟରେ ଆଜି ଭଲ ରହିଛି ଆପଣଙ୍କ ପାଇଁ, ସଫଳତା ମିଳିବ, ମନ ଉତ୍ସାହିତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଦାମ୍ପତ୍ୟ ଜୀବନରେ ଆଜି ବୁଝାମଣା ବଢ଼ିବ, ସମ୍ପର୍କ ମଧ୍ୟ ଆହୁରି ମଜବୁତ ହେବ ଆଉ ଅଟକି ଥିବା କାର୍ଯ୍ୟ ଆଜି ସମାପ୍ତ ହେବ। ଆପଣଙ୍କ ମନ ସନ୍ତୋଷ ଅନୁଭବ କରିବେ। କାହାରି କଠୋର କଥା ଆଜି ଆପଣ ମନକୁ ଟିକେ ଅଳ୍ପ ଦୁଃଖିତ କରିପାରେ। ଆଉ ସନ୍ତାନଙ୍କର ସଫଳତାକୁ ନେଇ ମଧ୍ୟ ଆଜି ଗର୍ବ ଆଉ ଆନନ୍ଦ ଅନୁଭବ କରିବେ। ଆଜି ନୂତନ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଉପଯୁକ୍ତ ଆଉ ଶୁଭ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିଲେ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ଶୁଭ ସମୟ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଆଉ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓଟି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦେବେ। ବିଛା ରାଶି, ମେ 27 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ନିଶ୍ଚିତ ଭଲ ସଫଳତା ଦେବ ଆଉ ବ୍ୟବସାୟରେ କିଛି ନୂଆ ନିବେଶ ଭବିଷ୍ୟତ ପାଇଁ ଲାଭ ଦେବ। ପରିବାରରେ ଛୋଟ ଭୁଲ ବୁଝାମଣା ଟିକେ ହେଇପାରେ ଆଉ ନିଜକୁ ଶାନ୍ତ ରଖିବା ଭଲ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧ୍ୟ ଭଲ ବୁଝାମଣା ସମ୍ପର୍କକୁ ମଜବୁତ କରିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ନୂତନ ସୁଯୋଗ ମିଳିବ ଆଉ ଅଫିସ କାର୍ଯ୍ୟରେ ଟିକେ ଆପଣଙ୍କ ପାଇଁ ଟିକେ ଚାପ ମଧ୍ୟ ବଢ଼ିବ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଧନ ଲାଭ ହେଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ଆଉ ସ୍ୱାସ୍ଥ୍ୟରେ ଛୋଟ ସାମାନ୍ୟ ଅସୁବିଧା ହେଇପାରେ, ଆପଣଙ୍କୁ ଟିକେ ନିୟମିତ ବିଶ୍ରାମ ଆବଶ୍ୟକ। ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ କିଛି ନୂତନ ପ୍ରେରଣା ଆଜି ଆପଣଙ୍କୁ ମିଳିପାରେ। ଘରେ କିଛି ଖୁସି ଖବର, ଆଜି ଶୁଭ ସମ୍ବାଦ ମିଳିବ। ପରିବାରରେ ଆନନ୍ଦର ପରିବେଶ ରହିବ। ଯାତ୍ରା କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ।
ଦାମ୍ପତ୍ୟ ଜୀବନରେ ସହଯୋଗ ଆଉ ସମ୍ମାନ ସମ୍ପର୍କକୁ ମଧୁର କରିବ ଆଉ ଅଟକିଥିବା କାର୍ଯ୍ୟ ସମାପ୍ତ ହେଲେ ଆଜି ମନ ସନ୍ତୋଷ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଟକିଥିବା କାର୍ଯ୍ୟ ସମାପ୍ତ ହେବ, ମନ ସନ୍ତୋଷ ମିଳିବ ଆଉ କାହା କଥାରେ ଟିକେ ମନ ଶାନ୍ତ ହେଇପାରେ। ସନ୍ତାନଙ୍କ ସଫଳତାକୁ ନେଇ ଗର୍ବ ଅନୁଭବ କରିବେ ଆଉ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଦିନଟି ଶୁଭ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ମନକୁ ଖୁସି କରିବ। ଆଜି ଶୁଭ ସମୟ ସନ୍ଧ୍ୟା ମାନେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ ଗାଢ଼ ମେରୁନ୍। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। ଧନୁରାଶି, ମେ 27 ତାରିଖ 2026 ବୁଧବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ଆପଣଙ୍କର ଉନ୍ନତିର ରାସ୍ତା ଖୋଲିବ ଆଉ ବ୍ୟବସାୟରେ ପୁରୁଣା ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ପରିବାରରେ ହସ ଖୁସିର ପରିବେଶ ରହିବ, ମନ ଖୁସି ଅନୁଭବ କରିବେ ଆଉ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ସମ୍ପର୍କରେ ଅସୁବିଧା ହେଇପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ସମୟ କାଟିଲେ ମନ ଆନନ୍ଦିତ ରହିବ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶିକ୍ଷାରେ ଭଲ ପରିଣାମ ଆଣିପାରେ। ଅଫିସରେ ବଡ଼ମାନଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ସହଜ କରିଦେବ ଆଉ ଆର୍ଥିକ କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିବ। ସ୍ୱାସ୍ଥ୍ୟରେ ଛୋଟ ସାମାନ୍ୟ କ୍ଳାନ୍ତି ଅନୁଭବ ହେଇପାରେ, ବିଶ୍ରାମ ଜରୁରୀ ଆଉ ମିତ୍ରମାନଙ୍କ ସହ ଆଲୋଚନା ନୂତନ ଭାବନା ଏବଂ ପ୍ରେରଣା ଦେବ। ଘରେ ଶୁଭ କାର୍ଯ୍ୟର ଆୟୋଜନ ହେଇପାରେ। ପରିବେଶ ଆଜି ଆପଣଙ୍କର ଖୁସିମୟ ରହିବ। ଯାତ୍ରା କାର୍ଯ୍ୟରେ ସଫଳତା ମିଳିବ। ଆଜି ମନ ଉତ୍ସାହିତ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଦାମ୍ପତ୍ୟ ଜୀବନରେ ସମ୍ମାନ, ବୁଝାମଣା ସମ୍ପର୍କକୁ ମଜବୁତ କରିବ ଆଉ ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେଲେ ଆପଣଙ୍କ ମନକୁ ସନ୍ତୋଷ ଅନୁଭବ କରିବେ। କାହାର କଠୋର କଥା ଆଜି ମନକୁ ଟିକେ ଅଳ୍ପ ବିଚଳିତ କରିପାରେ ଆଉ ସନ୍ତାନଙ୍କ ପକ୍ଷରୁ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଉପଯୁକ୍ତ ଆଉ ଶୁଭ ରହିଛି ଆଉ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆଜି ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକିନା ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, ମେ 27 ତାରିଖ 2026 ବୁଧବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପାଇଁ ପ୍ରଶଂସା ମିଳିପାରେ ଆଉ ବ୍ୟବସାୟରେ କିଛି ନୂଆ ଚୁକ୍ତି ଆପଣଙ୍କର ଆର୍ଥିକ ଲାଭ ଆଣିବ। ପରିବାରରେ ଛୋଟ ଖୁସିର ମାହୋଲ ରହିବ, ମନ ଆନନ୍ଦିତ ହେବ। ଅନାବଶ୍ୟକ ଚିନ୍ତା ପାଇଁ ଆଜି ଟିକେ ମନ ଅସ୍ଥିର ରହିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ସମ୍ପର୍କ ମଧୁରତା ବଢ଼ିବ ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ସଫଳତା ଏବଂ ଭଲ ପରିଣାମ ମିଳିବ। ଅଫିସ କାର୍ଯ୍ୟରେ ଟିକେ ଚାପ ବଢ଼ିବ, ଆଜି ଟିକେ ଟାଇମ ମ୍ୟାନେଜମେଣ୍ଟ କରିବା ଆପଣଙ୍କୁ ଜରୁରୀ। ଆର୍ଥିକ କ୍ଷେତ୍ରରେ ଧନ ଲାଭ ହେଲେ ମଧ୍ୟ ଖର୍ଚ୍ଚ ଟିକେ ଅଧିକ ବଢ଼ିବ। ଆଜି ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଛୋଟ କ୍ଳାନ୍ତି ଅନୁଭବ ହେଇପାରେ, ଟିକେ ବିଶ୍ରାମ ନେବା ଜରୁରୀ ଆଉ ମିତ୍ରମାନଙ୍କ ସହିତ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ଆଉ ସତେଜ ରହିବ। ଘରେ କିଛି ଶୁଭ ସମ୍ବାଦ ମିଳିବ, ପରିବାରରେ ଖୁସିର ପରିବେଶ ରହିବ। ଆଜି ଟିକେ ଯାତ୍ରା ସମୟରେ ନିଜକୁ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ। ଆଉ ଦାମ୍ପତ୍ୟ ଜୀବନରେ ଆଜି ସମ୍ମାନ ଆଉ ବୁଝାମଣା ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଟକିଥିବା କାର୍ଯ୍ୟ ସମାପ୍ତ ହେବ, ଆପଣଙ୍କ ମନ ସନ୍ତୋଷ ଅନୁଭବ କରିବେ। କାହାର କଥା ଆଜି ମନକୁ ଟିକେ ମାନେ ଶକ୍ତ ଆଘାତ ଦେଇପାରେ। ଆଜି ସନ୍ତାନଙ୍କ ପକ୍ଷରୁ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ ଆଉ ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଶୁଭ ଆଉ ଲାଭଦାୟକ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ନୀଳ ଏବଂ ଧୂସର ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଆମ ପେଜକୁ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, ମେ 27 ତାରିଖ 2026 ବୁଧବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବେ।
ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ସଫଳତା ଦେବ ଆଉ ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ମଧ୍ୟ ମିଳିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ, ମନ ଖୁସି ରହିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ଆର୍ଥିକ ଯୋଜନାକୁ ଟିକେ ସତର୍କରେ କରନ୍ତୁ। ପ୍ରେମ ଜୀବନରେ ସାଥୀଙ୍କ ସହିତ ବୁଝାମଣା ବଢ଼ିବ, ମଧୁରତା ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଭଲ ପରିଣାମ ଆଉ ସଫଳତା ମିଳିବ। ଅଫିସ କାର୍ଯ୍ୟରେ ଟିକେ ଚାପ ବଢ଼ିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଛୋଟ କ୍ଳାନ୍ତି ଅନୁଭବ ହେଇପାରେ, ବିଶ୍ରାମ ଜରୁରୀ। ଆଉ ମିତ୍ରମାନଙ୍କ ସହିତ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ଆଉ ସତେଜ ରହିବ। ଘରେ ଶୁଭ କାର୍ଯ୍ୟର ଆୟୋଜନ ହେବ, ପରିବେଶ ଖୁସିମୟ ରହିବ। ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ଆଉ ସମ୍ମାନ ବଢ଼ିବ, ସମ୍ପର୍କ ମଜବୁତ ରହିବ। ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବ, ଯାହାକି ଆଜି ଆପଣଙ୍କର ମନ ସନ୍ତୋଷ ଅନୁଭବ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତିଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହା କଥାରେ ଆପଣ ମନ ଟିକେ ଖରାପ ହେଇପାରେ। ସନ୍ତାନଙ୍କର ସଫଳତାକୁ ନେଇକି ଆଜି ଆପଣ ଆନନ୍ଦ ଅନୁଭବ କରିବେ। ଆଉ କିଛି ନୂଆ ଯୋଜନା ଯଦି କରିବାକୁ ଚାହୁଁଛନ୍ତି, ଦିନଟି ଆପଣଙ୍କ ପାଇଁ ଶୁଭ ଆଉ ଫଳଦାୟକ ରହିଛି। ଆର୍ଥିକ ନିଷ୍ପତ୍ତି ନେଲାବେଳେ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ଆଜି ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗିଣୀ ଏବଂ ଧଳା ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। ମୀନ ରାଶି, ମେ 27 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କୁ ଉନ୍ନତି ପଥକୁ ନେଇଯିବ ଆଉ ବ୍ୟବସାୟରେ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ, ମନ ଖୁସି ରହିବ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ବଢିପାରେ। ଆର୍ଥିକ ଯୋଜନା ଟିକେ କରନ୍ତୁ ଆଜି। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ଭଲ ସମୟ ଆଜି ଆପଣ କାଟିବେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ସଫଳତା, ଭଲ ଆଉ ପରିଣାମ ମିଳିବ। ଅଫିସ କାର୍ଯ୍ୟରେ ଆପଣଙ୍କ ପାଇଁ ଆଜି ଟିକେ ଚାପ ମଧ୍ୟ ବଢିବ, ଆପଣଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ମାନେ ଛୋଟ ଆପଣଙ୍କୁ କ୍ଳାନ୍ତି ଅନୁଭବ କରିବେ। ମିତ୍ରମାନଙ୍କ ସହିତ ସମୟ କାଟିଲେ ଆଜି ମନ ଖୁସି ରହିବ। ଘରେ କିଛି ଖୁସି ଖବର ଆଜି ପରିବେଶକୁ ଆନନ୍ଦମୟ କରିବ। ଆଉ ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଟକି ଥିବା କାର୍ଯ୍ୟ ଆଜି ସମାପ୍ତ ହେଲେ ମନ ଖୁସି ଅନୁଭବ କରିବ ଆଉ ଦାମ୍ପତ୍ୟ ଜୀବନରେ ବିଶ୍ୱାସ ଆଉ ସମ୍ମାନ ସମ୍ପର୍କକୁ ଆହୁରି ମଜବୁତ କରିବ। କାହା କଥାରେ ମନ ଦୁଃଖିତ ହେଇପାରେ। ସନ୍ତାନଙ୍କର ସଫଳତାକୁ ନେଇ ପରିବାରରେ ଗର୍ବ ଆଉ ଖୁସି ଅନୁଭବ ହେବ। ଆଉ ନୂତନ ଯୋଜନା ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଶୁଭ ଆଉ ଫଳଦାୟକ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିପାରେ। ଆଉ ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଆଜି ଆପଣ ମନକୁ ଟିକେ ଖୁସି କରିଦେବ। ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆକାଶୀ ରଙ୍ଗର ଏବଂ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।